କଣ କରିଦେଲେ ଲୋ ମା? ମା ନ ହୋଇ ମା ହେଇଗଲି ଲୋ ମା। ମୁଁ ଏବେ କଣ କରିବି ଲୋ ମା?
ଇଏ କିଏ ସେ କାନ୍ଦୁଛି? ଫଟେଇ ବାହାଲୋ ମୋ ମା।
ବାଡ଼ିକି ଆଉଚିନି ମାରୁନି ଲୋ ମା।
ସେ ବାଡ଼ି ମୁଁ ଖାଏନି, ପଖାଳ ଖାଏ ଲୋ ମୋ ମା।
ତମେ ତମେ ଏଇଠି ମତେ କହୁଛ?
ହଁ, ମୁଁ। ଆଉ
ତମର ଦେଖୁଛି ଚିନ୍ତା ଦରକାର ନାହିଁ ତ। ମୁଁ ମଲିଣି କି ଗଲିଣି କି ବଞ୍ଚିଲିଣି, ତମର ସେ କଥା କିଛି ବୁଝିବାର ନାହିଁ ନା?
ନାଇଁ। ଆଉ
ତମ ବୁଢା ବାପା ଏଡ଼େ କଞ୍ଜୁସୁ, ହଁ, କହୁଛି କଣ ନା 250 ଚାଉଳ ଦେଇ ଆଉ କୁନି ପୁଅ ଗୋଟେ ଡ୍ୟାସ ପରି ଆଳୁ ଗୋଟେ ଦେଇ କହୁଛି କଣ ଆଡଜଷ୍ଟ କରିଦିଅ।
ହଁ ହଁ,
ମୁଁ ଶୁଣ, କେମିତି ଏମିତି ଆଡଜଷ୍ଟ କରିବି ଯେ ବାଧ୍ୟ ହେଇ ତମ ଘରକୁ ମୁଁ ସେଥିପାଇଁ ଚାଲି ଆସିଲି।
ଭଲ ଆଡଜଷ୍ଟ କରୁଛ ଆଉ।
ହଁ।
ନାଇଁ, ମୁଁ ଜାଣି ତମେ ଭଲ ଆଡଜଷ୍ଟ କରୁଛ। ଇଏ ଶଳା ମାସେ ତଳେ ଦେଖିକି ଯାଇଥିଲି, ଶଳା ଧଣ୍ଡ ସାପ ଥିଲ, ଏବେ ଶଳା ଫୁଲ ଆନାକୋଣ୍ଡା ହେଇଯାଇଛ।
ହଁ।
କହିଲା କଣ ମୁଁ ଆଡଜଷ୍ଟ କରୁଛି।
ତମେ ତାହେଲେ ମତେ ଉପହାସ କରୁଛ?
ନାଇଁ ନାଇଁ, ଏଇଠି ଟିକେ ଅନେଇଲୁ।
କଣ?
ଇଏ ତ ଅଗ ସରୁ, ତ ମୁହଁ ସରୁ, ଏ ତ ମଝି ପେଟ ଦେଖା ହଉଛି। କଣ ବିଲେଇ ଗିଳୁଛି କିଲୋ ମା?
ତମେ ଏମିତି କଣ ମତେ କହୁଛ?
ହଁ, ତ ଗଣେଶ ମାର୍କା କଥା କହୁଛି।
ହେଇଟି, ତମେ ଏମିତି କଣ କହୁଛ କହିଲ?
ଓ ହଁ?
ଆଉ ଇଏ ପରା ହଉଛି ତମ ଭାଇ।
ମୋ ଭାଇ?
ହଁ।
ଇବେ ଶଳା, ଇଏ ଯଦି ମୋ ଭାଇ, ତ ମେନ୍ ଗେଟ୍ ଡେଇଁ ତୋ ଡାଇନିଂ ଭିତରକୁ ଗଲା କେମିତି? ନାଇଁ ନାଇଁ, ଗଲା କେମିତି?
ତମେ ତାହେଲେ ମତେ ଅବିଶ୍ୱାସ କରୁଛ?
କଣ କହିଲୁ? ଇଏ ତତେ ଅବିଶ୍ୱାସ କରିବିନି ଆଉ କଣ ମୋ ବାପାକୁ ଅବିଶ୍ୱାସ କରିବି? ଯେତେ ହେଲେ ବି ମୁଁ ତା ପୁଅଟି।
ହେଇଟି ଶୁଣ,
ହଁ
ଇଏ ପେଟ ଭିତରେ ଯିଏ ଅଛି ସିଏ ହଉଛି ତମ ଭାଇ, ଆଉ ତମେ ଆଜିଠୁ ତମେ ତାର ଭାଇ।
ହଁ। ଏ ତୋ ଭାଇ।
କଣ?
ଶଳା ଭାଇ ଭାଇ କହିକି ଆମଠୁ ଆରଥର 50,000 ନେଇଯାଇଥିଲୁ। ଏଇଠି ଆଉ ତୋ ଚାଲ କାମ ଦବନି, ଯେତେ ଶୀଘ୍ର ପାରୁଛୁ ଜାଗା ଛାଡି ପଳା।
କଣ? ଆଉ କଣ ଜାଗା ଛାଡି ପଳେଇବି?
ଜାଣିଛୁ, ମୋ ବାପାର ଏଇ ବସ୍ ଷ୍ଟାଣ୍ଡରେ କାମ ଅଛି।
କଣ ହେଇଗଲା ସେଇଠୁ?
ତତେ ଯଦି ଏଇଠି ଦେଖିଦବ ନା, ବୁଝିଲୁ, ତୋ ମୁଣ୍ଡ ଥବ ଏଇଠି ଆଉ ବାଳ ନଥବ।
ହଁ। ହଁ। କଣ?
ହଁ?
ତମେ ତାହେଲେ ମତେ ଏଠି ଧମକ ଦଉଛ? ମତେ ଧମକ ଦଉଛ?
ଆଉ
ଦେଖିବ ଏବେ ମୁଁ କଣ କରିବି। ନାଇଁ ନାଇଁ, ମୁଁ ଏବେ କଣ କରିବି ଦେଖିବ।
ଆବେ ଯା ବେ, କଣଟା ଛୁରୀ ନା ଛତା କରିଦବୁ ଶଳା ଡୁପ୍ଲିକେଟ ଲେଡିଜ।
କଣ କହିଲ? ମୁଁ ଡୁପ୍ଲିକେଟ ଲେଡିଜ। ମୁଁ ଏବେ କଣ କରିବି ଲୋ ମା? ମୋର ସର୍ବସ୍ୱ ନୋଟି ନେଇ ମତେ କହୁଛନ୍ତି ଡୁପ୍ଲିକେଟ ଲେଡିଜ। ମୁଁ ଏବେ କଣ କରିବି ଲୋ ମୋ ବାପା?
ଏଇ, ତୋ ବାପା କଥା କହନି। ଇଏ ବାପି ସୁନା ନୁହେଁ ପୁଣି ହୀରା ଖଣ୍ଡି ଏଲୋ ମୋ ବାପା।
କିଏ? ଆରେ କିଏ ସେଠି? ଆରେ କିଏ କାନ୍ଦୁଛ ତୁମେ? ଆରେ କିଏ ତୁମେ? ନାରୀ ସେ ତୁମେ କାନ୍ଦୁଛ ହେଲେ କାହିଁକି?
ପୋଲିସ ବାବୁ, ଏ ଦେଖନ୍ତୁ, ଏମାନେ ନା ମୋର ସବୁ ସର୍ବସ୍ୱ ନୋଟି ନେଇ କହୁଛନ୍ତି କଣ ମୁଁ ଏବେ କିଛି କରିନୁ।
ହଁ। ହଁ, କଣ କରୁଛନ୍ତି ଏମାନେ? ନାଇଁ ନାଇଁ, କଣ କରୁଛନ୍ତି ଏମାନେ ମତେ କୁହ, ମୁଁ ତମକୁ ନ୍ୟାୟ ଦେବି।
ତମେ ସତ କହୁଛ?
ହଁ।
ପୋଲିସ ବାବୁ, ମତେ ନ୍ୟାୟ ଦବ। ଏ ନା ମାନେ ମୋର ସବୁ ସର୍ବସ୍ୱ ଲୁଟି ନେଇଯାଇଛନ୍ତି।
ମୋ ବାପାର ଦାନ୍ତର ଯୋଉ ଅବସ୍ଥା, ସେ ଏ ଭଳିଆ ମଟନ ପିସିଟାକୁ ହଜମ କରିଥବ ଏ ବିଶ୍ୱାସ କାହିଁ ମୋର ହଉନି।
ଏବେ କଣ କହିଲୁ?
ହଁ,
ନାରୀ କଣ ମଟନ?
ଆଉ କଣ?
କହିଲୁ ନାରୀ ଘୁଷୁରୀ। ନାରୀ ଘୁଷୁରୀ। ତୁ ନାରୀ ମାନଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା ଶିଖିନୁ ଆଉ। ନାଇଁ, ସମ୍ମାନ ଦେଇ କଥାବାର୍ତ୍ତା ଶିଖିନୁ। ତତେ ଆଜି ଦଉଛି ବାହାରେ।
ନାଇଁ ମ,
ତ ସେଟା ଗୋଟେ ଅଥାନ ଜାଗାକୁ ମାରିବି। ବାପା ହେଇପାରିବୁନୁ, 14 ପୁରୁଷର ବାପା ହେଇପାରିବୁନୁ।
ନାଇଁ ମ,
ଏଇଠି ଏ ଲେଡିଜ ଫୁଲ ଫସିବୁ, ଅଲବତ ଫସିବୁ।
ଏ କଣ ହେଇଛି? ଏ ତମେ ମୋ ପୁଅକୁ ପିଟୁଛ କାହିଁକି? ସେ ତମର କଣ କଲା?
କଣ କଲା ମାନେ?
ପୋଲିସ ବାବୁ, ଏଇ ହଉଛି ସେଇ ଲୋକ ଯିଏ ମୋର ପ୍ଲେନ ରାସ୍ତାରେ ଯିଏ ହମ୍ପସ କରିଛି।
ହଁ, ମାନେ ଏଇଆ ଶଳା ତାର ସିଙ୍ଗିଲ ହବ କି ଡବଲ ହବ ଏଟା କିଏ ଜାଣିଛି? ତୁ ଏଇ ଝିଅ ସହ ପାପ ସମ୍ପର୍କ ରଖି ତାକୁ ଗର୍ଭବତୀ କରିଛୁ, କହୁଛୁ ମାନେ
ତୋ ମା ବି ଜାଣ, ଶଳା ମୋ ଟ୍ୟୁବୱେଲ ହାଣ୍ଡେଲ ଭାଙ୍ଗିଗଲାଣି, ୱାସର ଫୁଲ ଢିଲା, ଏ ଯେତେ ମାରିଲେ ପାଣି ବାହାରୁନି।
ଏଇଠି ଭାଙ୍ଗିଗଲାଣି ସତରେ?
ଏ କହିଲା କଣ ନା
ଇଏ ବାପା ଲୋ, ବାପା ଲୋ, ଇଏ ମୁଁ ବା ଏ ପୋଲିସ ବାବୁକୁ ସେତିକି ସେଇ କଥା କହୁଛି, ମୋ ବାପାର କ୍ୟାରେକ୍ଟର ପୁରା ହ୍ୱାଇଟ୍ ପେପର, କିନ୍ତୁ ଏ ଝିଅଟା ତମ କ୍ୟାରେକ୍ଟରରେ କଳଙ୍କ ଲଗେଇ ଯାଉଛି।
ଓ ହଁ ହଇଲୋ, ହେ ତମକୁ ଧୂଳି ଲାଗିଲା, ହେ ତମକୁ ହାଲୁକା ହବା ସୁଯୋଗ ଦବା କଣ ମୋର ଭୁଲ?
କଣ?
ଆ ହେଇଥିପାଇଁ ପରା ତମ ଝିଅ ମାନଙ୍କୁ ନେଇ ଆମ ଟୋକା ମାନେ କେସ କରୁଛନ୍ତି।
ଏ ବୁଢା ଶଳା, ସତରେ ଭଲରେ ଭଲରେ ମାନିଯା।
ହେଁ,
ଏକା ତତେ ନୁହଁ, ଶଳା ବାପ ପୁଅ ଦୁଇ ଜଣଙ୍କୁ ନେଇକି ଜେଲ ଭିତରେ ପୁରେଇ ଦେବି।
ଆଉ କଣ କରିବୁ?
ନା, ଇଏ ଲେଡିଜ କେସ୍, ଫୁଲ ଫସିବୁ, ଅଳ୍ପ ଫସିବୁ।
କିଛି ଲାଭ ହବନି, ମୋ ପୁଅର ସେଇଟା ନାହିଁ, ଆଉ ଯୋଉଟା ଅଛି ଖାଲି ପରିସ୍ରାରେ କାମ ଦଉଛି।
ହବନି। ମାନେ? ମାନେ?
ମାନେ ସିଏ ଯେତେବେଳେ କଲେଜରେ ପଢୁଥିଲା, ପରିସ୍ରାଗାର ଭିତରେ 6 ଜଣ ଝିଅ ମାଡ଼ି ବସିଲେ, ଆଉ ଇଏ ବଞ୍ଚା ବଞ୍ଚା ଚିତ୍କାର କରିବାରୁ ଇଏ ବଞ୍ଚିଗଲା ସିନା, ହେଲେ ସେଇଦିନ ଠାରୁ ତା ପରିସ୍ରାରେ ରକ୍ତ ପଡୁଛି।
ହଁ ହଁ,
ହଁ ବା, ମୋର ଏ 15 ଦିନ ହେଲା ବ୍ୟାଣ୍ଡେଜ ଖୋଲା ହେଇଛି।
ନାଇଁ, ମୁଁ କିଛି ବୁଝିବିନି। ମତେ ଦିଦି ସିଧା ସିଧା କଥା କୁହ, ମତେ 50,000 ଟଙ୍କା ଦବ ନା ନାହିଁ?
ଶଳା ପଇସା ଭଲରେ ଭଲରେ ଦବ ନା ଥାନାକୁ ଯିବ?
ହଁ,
ଇଏ ବାପା, ଇଏ 50,000 ଟଙ୍କା କଣ ପାଇଁ ମାଗୁଛି?
ଏଇଠି ବାନା ମୋଠିକି ଟିକେ ଅନା, ଭଲରେ ଭଲରେ ପଇସା ଦେ କହୁଛି, ନହେଲେ ଥାନାରେ ନେଇକି ପୁରେଇ ଦେବି।
ହେ କି ଜବରଦସ୍ତ କଥା!
କଣ ଜବରଦସ୍ତି କଥା?
ଇଏ ସେଦିନ ବିନା କାରଣରେ ଘରେ ଲଘୁଚାପ ସୃଷ୍ଟି କଲ, ହେ 50,000 ଦେଲି, ଆଉ ଆଜି କହୁଛ ଲଘୁଚାପଟା ବାତ୍ୟାର ରୂପ ନେଲାଣି। ହେ ତମ ମତଲବ କଣ କହିଲ?
ମତଲବ କିଛି ବୁଝିପାରୁନ? 50,000 ଟଙ୍କା ନେଇ ପେଟ ୱାଶ କରିବି।
ପେଟ ୱାସ କରିବୁ ନା ଆମ ବଡ ପୋଖରୀକି ୱାସ କରିବା? ଟଙ୍କା ଫଙ୍କା କିଛି ନାହିଁ।
କାଇଁ?
ଶଳା ଟଙ୍କା କଣ ଗଛରେ ଫଳୁଛି? ଆମେ ହଲେଇ ଦେବୁ, ତମେ ଦି ଜଣ ଗୋଟେଇକି ପଳେଇବ।
ଭଲରେ ଭଲରେ କହ, ପଇସା ଦବୁ ନା ଥାନାକୁ ଯିବୁ? ନା, ଇଏ ଲେଡିଜ ଫୁଲ ଫସିବୁ, ଅଲବତ ଫସିବୁ।
ହଁ, ପୋଲିସ ବାବୁ, ଜମା ଛାଡ଼ନି, ଯେମିତି ହେଲେ ତାଙ୍କୁ ଇଏ କର।
ମାଡ଼
ଶଳା 50,000 ଯିବ।
ବାପା ଲୋ, ଯାଅ ଯାଅ, ଆଉ ଦିଟା ଡିଜେ କଲ କରିଦଉଛି, ତାଙ୍କଠୁ ଡବଲ ଭଡା ନେଇଯିବୁ।
ଟୋପା ଏଇଠି
ଏଇଠି ବାପା ତାଙ୍କୁ ପଇସା ଦେଇଦେ। ଇଏ ନହେଲେ ଯୋଉ ରେଟରେ ବାଡ଼ଉଛି, ମୋର ତ ଗୋଟେ ଭାଙ୍ଗିଛି, ଆଉ ଗୋଟେ ବି ଭାଙ୍ଗିଯିବ।
କଣ ଖୁସି ଖୁସି ହେଇଯିବା?
ପଇସା ଦେ।
ଇଏ ବାନା ଦିଟା ବାହାଘର କରେଇଲ, ଆର ମାସ ମିଳିଗଲା, ଏ ଡାହାଣ ବେଳକୁ ଯିବ ଆଉ ଟୋପା।
ଓ ହଁ, ଦେଇଦେ, ନହେଲେ ଇଏ ଯୋଉ ରେଟରେ ବାଡ଼ଉଛି ମୋ ଠେଙ୍ଗେଣି ଛୋଟା କରିଦବ।
ଏଇଠି
କଣ ପାଖକୁ ଯିବି?
ଦେ।
ଆଉ ଦିଅ।
ଏଇଠି ଭଲ କିନି ସଫା କରିବୁ, ପାଣି ମାଛ ଯେମିତି।
ନା ରଖିବନି।
ଏଇଠି ଆଉ ଚେର ଖଣ୍ଡେ ବି ରଖିବୁନି।
କଣ କିଛି ରଖିବିନି, ସବୁ ସଫା କରିଦେବି, ବ୍ୟସ୍ତ ହୁଅନି। ପୋଲିସ ବାବୁ, ଚାଲ ଆମେ ଯିବା, ଆସ।
ହଁ ବାନା, କେତେ ବିଚାର ମାଡ଼ ଖାଇଲୁ, କେତେ ବିଚାର ତୁ ମାଡ଼ ଖାଇଲୁ। ଏଇ ଗଇତା କରିବୁ ତୁ ଇଜ୍ଜତ ମହତ ଛାଡ଼ିବୁ।
ବୋଉକୁ କହିବୁ ଗରମ ପାଣି ଯାକ ଦବ। ମୁଁ ଗଲି।
ମୁଁ ଯିବି ସେଠି।
ହଁ।
ହଁ, ଏଠି ହଉଛି ତ ଗଙ୍ଗଧର ପାଖରେ ତେଲସାରା ଅଛି, ସେଇଠି ଗରମ ପାଣି।
ହଁ। ହଁ। ନାଇଁ ନାଇଁ, ଏ କାମେରା ମନ୍ଦିର ପୁରୀ ଆଉ
ନାଇଁ ରେ ପୁଅ, ଗଙ୍ଗଧର ପାଖରେ ଛାଡ଼ିବି। ଆଉ ତୁ ଯା।
ଚାଲ।
ଚାଲ ଚାଲ।
ହଉ ଚାଲ, ଏବେ ଯିବା, ଆସୁଛୁ, ବାଏ।
ଚାଲ, ମୁଁ ଯାଉଛି ବୋଧେ, ତୁ ବି ଆଉ ଲେଟ୍ କରନା।
ନା,
ଏଠି ଦେଖୁଛୁ କୋଉ ରେଟ୍ରେ ସାଂଘାତିକ ଝିଅମାନେ ବୁଲୁଛନ୍ତି। ତୁ ଡିଜେ କଲ କରି କରି ପଇସା ଆଣୁଛୁ, ସେମାନେ ନେଇକି ପଳଉଛନ୍ତି। ଆଉ ରହିବୁନି ଏଠି, ମୁଁ ଯାଉଛି, ମୁଁ ବି ପଳେଇ ଆସିବି।
ମୁଁ ସାଙ୍ଗେ ସାଙ୍ଗେ ପଳେଇବି।
ଆସିବୁ ଭାରି, ଆଉ ରହିବୁନି।
ଏ ବାନା, ଏ ଲାଟିନି ଆଉ କାହାକୁ ଛାଡ଼ିବୁନି।
ନା, ମୁଁ ଆଉ ଛାଡ଼ିବିନି, ବୁଟ ତାଲା ପକେଇବି।
ଶଳା ଗୋଟେ ଫ୍ଲାସ୍ ଲଗେଇଛନ୍ତି। ଆଉ ଶଳା ଏ ଡିଜେ ବାଲା ନାରାୟଣ ବେଜ ପୁଣି ପୋଲିସ ନେଇଗଲା। ଶଳା ଏମିତି ଡିଜେ ବଜେଇ ଭାଇବ୍ରେଟ କରିଦେବି ଯେ ତାଙ୍କ ଛାତି ଖାଲି ଥରିବ, ଆଉ ସେମାନେ ସବୁ ହାର୍ଟ ଆଟାକରେ ମରିବେ। ହ୍ୟାଲୋ ହ୍ୟାଲୋ, ଚିକ୍ ଚିକ୍, ଡିଜେ। ଇରେ ଏଇରେ ଶଳା, ମୁଁ କୋଉ କାମରେ ଆଇଥିଲି, କୋଉ କାମ ହେଲା? ଶଳା ସେ ସାବଧାନିଆଟା ଗଲା କୁଆଡେ? ଶଳା ଏତେ ଯାକେ ଦେଖା ନାହିଁ।
ହଁ, ମୁଁ ସାବଧାନ। ମୋ ମା ସାବଧାନ ଇଣ୍ଡିଆ ଦେଖିଲା ବେଳେ ମୁଁ ଜନ୍ମ। ମୋ ମା ସାବଧାନ ମୁର୍ମୁ ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ଆଉ ସାବଧାନରେ କିଡନାପ କରେ। ସାବଧାନ ହାଜର। ଆରେ କହରେ ନାରାୟଣ, ଏଥର କଣ କରିବାକୁ ପଡିବ?
ଉଠେଇବୁ,
ଉଠେଇବି ମାନେ?
ଗୋଟେ ଝିଅକୁ ଉଠେଇବାକୁ ପଡିବ। ଲାଷ୍ଟ ବସରୁ ଓହ୍ଲେଇବ ଠିକ ରାତି 10ଟା 30 ମିନିଟରେ।
କିନ୍ତୁ କାହିଁକି?
ଶଳା ଶଳା ଚକୁଳି ଖାଇବା କିନ୍ତୁ କାହିଁକି କରୁଛୁ? ଏଇ ଧ, ଏଇ ଧ 50,000, ଆଉ ତାକୁ ଉଠା।
ହେଲେ ମୁଁ ସେ ଝିଅକୁ ଚିହ୍ନିବି କେମିତି?
ଏଇ ନେ ତା ଫଟୋ ଆଉ ଚିନ୍, ତାକୁ ଉଠା।
ବୁଝିଲୁ ନାରାୟଣ, ମୋ ମା ସାବଧାନ ଇଣ୍ଡିଆ ଦେଖିଲା ବେଳେ ମୋର ଜନ୍ମ ହୋଇଥିଲା ବୋଲି ମୁଁ ସାବଧାନ ମୁର୍ମୁ ସବୁ ସାବଧାନରେ କରେ, ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ଆଉ ସାବଧାନରେ କିଡନାପ କରେ।
ହଉ, ତାହେଲେ ମୁଁ ଆସୁଛି। କାମଟା ଯେମିତି ସାବଧାନରେ କରିବୁ। ଡିଜେ।
ଆରେ ପରସୁ ଯାଅ ପରସୁ, ପରସୁ ପଇସା ନଥିଲେ क्या करेगा ପାଉଁ। ଆଉ ଯଦି ପାଖରେ ପଇସା ଅଛି, ଆରେ ସେ ଲୋକଟା ଆତ୍ମହତ୍ୟା କରିବାକୁ ଯାଉଛି ନା କଣ? ସେ ଲୋକଟାକୁ ନିଶ୍ଚୟ ବଞ୍ଚିବାକୁ ପଡିବ।
ନାଇଁ ବାବୁ, ଛାଡ଼ିଦିଅ ମତେ, ମୁଁ ମରିବାକୁ ଚାହେଁ ବାବୁ।
ଚୁପ ଶଳା, ଚୁପ ଶଳା। ଏତେ ବଡ ଭେଣ୍ଡିଆ ଦେଇଛୁ, ଆତ୍ମହତ୍ୟା କରିବାକୁ ଯାଉଛୁ, ତୋତେ ଟିକେ ସରମ ନାହିଁ?
ହଁ ବାବୁ, ମୁଁ ମରିବାକୁ ଚାହେଁ, ମୋର ମରିବା ନିହାତି ଦରକାର।
ଓ, କଣ ପ୍ରେମିକାଟା ଧୋକା ଦେଲା ନା ଶାଦି କରି ଚାଲିଗଲା ବେ?
ନାଇଁ ବାବୁ, ସେଇ ସମୟଟା ମତେ ଧୋକା ଦେଇଛି। ବିଶ୍ୱ ସକାଶେ ସେମାନେ ମୋ ଠାରୁ ଅଲଗା ହେଇଯାଇଛନ୍ତି, ଅଲଗା ହେଇଯାଇଛନ୍ତି।
ତୁ ବି ସେମାନଙ୍କ ଠାରୁ ପ୍ରତିଶୋଧ ନେ।
ବାବୁ, କାହାଠାରୁ ପ୍ରତିଶୋଧ ନେବି? ଆରେ କଲିଜାଟା ପରା ଏ ଦେହକୁ ଚିହ୍ନିଲାନି, କାହାଠୁ ପ୍ରତିଶୋଧ ନେବି ମୁଁ? କିନ୍ତୁ ବାବୁ, ତମେ କୁହ ବାବୁ, ତମେ କୁହ, ଯୋଉ ଭାଇକୁ ମଣିଷ କରିବା ପାଇଁ ମୋ ବଡ ଭାଇ ଶଙ୍କର ନାୟକ ହୋଇ ଜୀବନ ସାରା ଦୁଃଖର ପାହାଡ଼ ସହିଲା। ଆଉ ଯୋଉ ଭାଉଜ ଆମ ଦିଅର ନଣନ୍ଦଙ୍କ ମଙ୍ଗଳ ପାଇଁ ନିଜକୁ ମାଛ କରିଦେଲା, ଆଉ ଯୋଉ ଭାଇକି ଡାକ୍ତର କରିବା ପାଇଁ ଆମେ ସାନ ଭାଇ ଭଉଣୀ ଦି ଜଣକ ମୂର୍ଖ ହେଇଗଲୁ, ଯାହାକୁ ଡାକ୍ତର କରିବା ପାଇଁ ଆମ ଘର ଦ୍ୱାର ନିଲାମ ହେଇଗଲା, ସେଇ ଭାଇ, ସେଇ ଭାଇ।
ଆରେ ଭୁଲି ଯା ତାକୁ, ଭାବିନେ ଆମ ଦେହର ସେ ଗୋଟେ ଅଙ୍ଗ ଥିଲା, ତାକୁ କାଟି ଟିକେ କରିଦେବେ।
ବାବୁ, ହାତ ଗୋଡ଼ ହେଇଥିଲେ ସିନା କାଟି ଦେଇଥାନ୍ତି, ହେଲେ ସେଇଟା ପରା ଆଖିଟା, ଯୋଉ ଆଖିରେ ଆମେ ଆଲୋକ ଦେଖିବୁ ବୋଲି ଅନେକ ସ୍ୱପ୍ନ ଦେଖିଛୁ। ଏବେ ଚାରିଦିଗ ଅନ୍ଧାର। ମୋ ଭାଉଜର ତ ହାର୍ଟ ଆଟାକ୍। ମୁଁ କଣ କରିବି, ମତେ କିଛି ବୁଝିବାକୁ ମତେ ଚତୁର୍ଦିଗ ଅନ୍ଧାର ଦେଖାଯାଉଛି। ହେଲେ ବାବୁ, ମୁଁ ସତ କହୁଛି ବାବୁ, ମୁଁ ସେଇ ମହାଭାରତର ମୂର୍ଖ ଚରିତ୍ରର ବେଲାଳ ସେନା ନୁହେଁ ଯେ ପ୍ରଭୁ ଅଧର୍ମ ହେଇ ଯୁଦ୍ଧ ଦେଖିବି। ମୋରି ଆଖି ଆଗରେ ସୀମନ୍ତିନୀର ସୁଦୂରରେ ମାଟିରେ ମିଶିଯିବ, ଆଉ ମୋ ଚାରିପାଖେ ବିଧବା ନାରୀ ସନ୍ତାନହୀନ ମାର ଦାରୁଣ ଚିତ୍କାର ହାହାକାର କରି ଡାକୁଥିବ, ଆଉ ମୁଁ ଚୁପ୍ ପାଇଁ ସବୁ ଦେଖୁଥିବି, ଆଖି ମିଟି ମିଟି କରି ସବୁ ଦେଖୁଥିବି। ନାଇଁ ବାବୁ, ବରଂ ସବୁ ଜାଣି ଶୁଣି ସେଇ ମୃତ୍ୟୁର ଚକ୍ରବ୍ୟୁହ ଭିତରକୁ ପଶିଯିବାକୁ ଚାହେଁ ବାବୁ, ମୁଁ ମରିବାକୁ ଚାହେଁ।
ତାମାନେ ତୁ ଆତ୍ମହତ୍ୟା କରିବୁ? ଏ ଗୋଟାଏ ଭାଇ ତ ବର କରିଦେଲା, ତୁ ମରିଗଲେ ତୋ ପରିବାରଟା ଉଜୁଡ଼ି ଯିବ ରେ।
ବାବୁ,
ତୋ କଥାରୁ ମୁଁ ଯାହା ବୁଝୁଛି, ତୋ ଭାଉଜ ଦେହ ଭଲ ହେଇଗଲେ ତୋ ପ୍ରୋବ୍ଲେମ ଓଭର। ତୋ ଭାଉଜ ଦେହ ଭଲ ହେବା ପାଇଁ ତୋର ଟଙ୍କା ଦରକାର, ଟଙ୍କା।
ହଁ ବାବୁ, ମୋର 5 ଲକ୍ଷ ଟଙ୍କା ଦରକାର।
ଟଙ୍କା ମୁଁ ଦେବି।
ବାବୁ।
ଅବଶ୍ୟ ଫୁଲ ଟଙ୍କା ଦେବା ପାଇଁ ମତେ 7ରୁ 8 ଦିନ ସମୟ ଲାଗିବ।
କଣ କହିଲେ ବାବୁ? ଆପଣ ମତେ ଟଙ୍କା ଦେବେ?
ମୋ କହିବାର ନୁହେଁ, କାମ କରିବୁ ଟଙ୍କା ନବୁ।
କାମ? କି କାମ ବାବୁ?
ଚୋରି।
କୁହନ୍ତୁ ବାବୁ, କୁହନ୍ତୁ ବାବୁ, କୋଉ ଜଗନ୍ନାଥ ମନ୍ଦିରର ମୂର୍ତ୍ତି ନା କୋଉ ରାଧାକୃଷ୍ଣ ମନ୍ଦିରର ସୁନା ମୂର୍ତ୍ତି, ହେଲେ ଧରା ନ ପଡ଼ିବାର ଗ୍ୟାରେଣ୍ଟି ମୁଁ ଦେବିନି ବାବୁ। ମୋ ଭାଉଜର ଜୀବନ ବଞ୍ଚାଇବା ପାଇଁ ମୁଁ ନିଜକୁ ବି ନିଜେ ମର୍ଡର କରିଦେବି ବାବୁ। କୁହନ୍ତୁ ବାବୁ, କୋଉ ଶିଳ୍ପପତିର ଝିଅ ନା କୋଉ ମନ୍ତ୍ରୀର ବଢିଲା ଝିଅ, ହେଲେ ଏନକାଉଣ୍ଟରରେ ମରିଯିବି, ଏ ଗ୍ୟାରେଣ୍ଟି ମୁଁ ଦେବିନି।
କୋଉ ଶିଳ୍ପପତି କି କୋଉ ମନ୍ତ୍ରୀର ବଢିଲା ଘର ଝିଅ ନୁହେଁ, ଯିଏ କି ଗୋଟେ ସାଧାରଣର ଝିଅ। ଏଇ ଦେଖ, ଏଇ ବସ୍ ଷ୍ଟାଣ୍ଡର ଲାଷ୍ଟ ବସରେ ନେବ, ଯିଏକି ଆଉ ଅଳ୍ପ ସମୟ ଭିତରେ ଆସିବ। ଏଇ ଦେଖ, ବସ୍ ଆସିଲା।
ହେଲେ ବାବୁ, ସେଠି ତ ଅନ୍ଧାର ଦେଖାଯାଉଛି, ଅନ୍ଧାର ପୁରା ସବୁଆଡେ ଝାପ୍ସା ଦେଖାଯାଉଛି।
ହେଲେ ତ 50,000 ଟଙ୍କା ଦବ। ଏଇ ଦେଖ, ବସ୍ ଲାଗିଲା, ଲାଷ୍ଟ ବସରେ ଓହ୍ଲେଇଲା।
ହେଲେ ବାବୁ, ସେଠି ତ କିଛି ଦେଖାଯାଉନି, ସବୁ ଅନ୍ଧାର ଦେଖାଯାଉଛି।
ଚୁପ ହେଲା, ସେଠି ଠିଆ ହେଇଥା, ଡାକିଲା ମାତ୍ରେ ଦୌଡ଼ି ଆସିବୁ।
ଠିକ ଅଛି ବାବୁ।
ଝିପ୍ ଝିପ୍ ବର୍ଷା।
ଲାଷ୍ଟ ବସରେ ତରତର ହେଇ ଚାଲି ଆସିଲି। ନୂଆ ଚାକିରି ତ, ମ୍ୟାନେଜର ବସ ସେ ଛାଡୁଥିଲା କି? ତା ଛଡ଼ା ମୁଁ ଯଦି ଆସିନଥାନ୍ତି ତାହେଲେ ମୋ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥାନ୍ତି କେମିତି? ହେ ଭଗବାନ, ଗାଁଠୁ ଆହୁରି 2 କିଲୋମିଟର ରହିଲାଣି, ମୁଁ କେମିତି ଯିବି ଯେ?
ମୁଁ ଛାଡ଼ି ଦେବି ଲୋ ନାନୀ।
କିଏ ତମେ?
ସାବଧାନ! ମୋ ମା ସାବଧାନ ଇଣ୍ଡିଆ ଦେଖିଲା ବେଳେ ମୋ ଜନ୍ମ ହୋଇଥିଲା ବୋଲି ମୋ ନାଁ ସାବଧାନ ମୁର୍ମୁ। ସାବଧାନରେ ଚୋରି କରେ, ସାବଧାନରେ ମର୍ଡର କରେ, ଆଉ ସାବଧାନରେ କିଡନାପ କରେ। ଆଉ ମୁଁ ତତେ ସାବଧାନରେ ଉଠେଇ ନେବି ଲୋ ନାନୀ। ଆସୁନୁ। କୁଆଡ଼େ ଗଲୁ? ଶୀଘ୍ର ଦୌଡ଼ି ଆସ। ଆବେ ଟଙ୍କା, ଏଟାକୁ ନେଇ ଠିକଣା ଜାଗାରେ ପହଞ୍ଚେଇଦେଲେ ଆଉ ମିଳିବ ଲକ୍ଷେ ଟଙ୍କା। ସବୁ ତୁ ନେଇଯିବୁ, ନେଇକି ତୋ ଭାଉଜ ଦେହରେ ଲଗେଇଦବୁ।
ଠିକ ଅଛି ବାବୁ।
ମତେ ଏଠି ଉଠେଇ ଆଣିଛ କାହିଁକି? କଣ ପାଇଁ ଉଠେଇ ଆଣିଛ?
ମୁଁ ମାନ ଗୋବିନ୍ଦ, ବାହୁଦା ନଦୀର ପାଣି, ମାନ ଗୋବିନ୍ଦର କାହାଣୀ ବୁଝିଲୁ ସୁନ୍ଦରୀ, କେହି ନ ପାରନ୍ତି ଜାଣି। ଉଠେଇ ଆଣିଛି ଏଥିପାଇଁ ଯେ ତୋତେ ଭଲ ଭାବରେ ବୁଝାଇ ଦବାକୁ, ସ୍ୱପ୍ନ କେବେ ସତ ହୁଏ ନା।
ମାନେ?
ଶାଳୀ ମାନେ ଛୋଟ ଘରର ଝିଅ ହୋଇ ମୋ ଘରର ବୋହୂ ହବାକୁ ସ୍ୱପ୍ନ ଦେଖୁଛୁ। ତୋର ଆଜି ମୁଁ ଏମିତି ଅବସ୍ଥା କରିବି ଯେ ମୋ ପୁଅର ସ୍ତ୍ରୀ କଣ, କାହାର ରକ୍ଷିତା ହବାକୁ ବି ତୁ ଭୟ କରିବୁ।
ନାଇଁ ବାବୁ, ମତେ ଛାଡ଼ି ଦିଅନ୍ତୁ ବାବୁ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଆପଣଙ୍କ ପୁଅ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବି।
ଆରେ ତୁ ଦୂରେଇ ଗଲେ କଣ ହବ, କଣ ହବ? ତୋର ଏ ସୁନ୍ଦରିଆ ଚେହେରାକୁ ଦେଖି ମୋ ପୁଅଟା ପରା ପାଗଳ ହେଇଯାଇଛି। ସେଥିପାଇଁ
ମତେ ଛାଡ଼ିଦିଅ, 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 ସେମିତି କରନି ବାବୁ।
ତୁ ମତେ ଏତେ କାକୁତି ମିନତି କଲେ କଣ ହବ? ତୁ କଣ ଭାବୁଛୁ ମୋ ଛାତି ଭିତରେ ଥିବା ହୃଦୟଟା ବଦଳିଯିବ?
ନାଇଁ ଲୋ, ନାଇଁ, ମୁଁ ଦଇତାରି ପଣ୍ଡା ନୁହେଁ, ନୁହେଁ। ଗୋଟାଏ ରାତିରେ କଂସ ଆଉ ଗୋଟାଏ ରାତିରେ ସଇତା। ନାଗ ଥିଲି କାଲି, ନାଗ ଥିଲି ଆଜି ବି ନାଗ ଅଛି। ଆଉ ଯେତେ ଦିନ ବଞ୍ଚି ରହିବି, ନାଗ ହୋଇ ବଞ୍ଚି ରହିବି। ଖାଲି ଚୋଟ ମାରିବି, ଚୋଟ। ହ୍ୟାଲୋ ଆ, ହ୍ୟାଲୋ ଆ, ମୋ କାମନାର ନିଆଁଟାକୁ ଟିକେ ଲିଭେଇ ଦେ। ହ୍ୟାଲୋ ଆ, ହ୍ୟାଲୋ ଆ, ହ୍ୟାଲୋ ଆ କହୁଛି। ହ୍ୟାଲୋ ଆ, ହ୍ୟାଲୋ ଆ, ହ୍ୟାଲୋ ଆ, ହ୍ୟାଲୋ ଆ, ହ୍ୟାଲୋ। ହ୍ୟାଲୋ, ଶୁଣ, କୌଣସି ପରିସ୍ଥିତିରେ ଆଜି ଯାହା ଘଟଣା ଘଟିଲା ଯେମିତି କେହି ନ ଜାଣିପାରେ, ବୁଝିଲୁ ନା ବୁଝିଲୁନୁ? ଆଉ ଯଦି କିଏ ଜାଣେ ତାହେଲେ ମୁଁ ତତେ ମର୍ଡର କରିବି। ତୋ କାନ କାନ ମୋ କାନ ମୋ କାନ। ଯଦି ତୃତୀୟ ଲୋକ ଜାଣିଲା ତାହେଲେ ସେ କାନ ଥିବା ମୁଣ୍ଡଟାକୁ ଗଣ୍ଡି ଅଲଗା କରିବ। ମୋ ବାପା ଗଢୁଥିଲା ନନ୍ଦ, ମୋ ବୋଉ ବିକୁଥିଲା କନ୍ଦ। ମହାମାନୀ ଦୁର୍ଯ୍ୟୋଧନ ଯେଉଁ ତିଥିରେ ମରିଥିଲା, ସେଇ ତିଥିରେ ମୋ ଜନ୍ମ ବୋଲି ମୋ ନାଁ ମାନ ଗୋବିନ୍ଦ।
ଏ ଆଖି, ତତେ ଲୁହର ରାଣ ତୋ ଜମା କାନ୍ଦିବୁନି। ଏ ଲୁହ ତତେ ପଲକ ରାଣ, ତୋ ଜମା ଝରିବୁନି। କାହିଁକି ନା ଆଖିର ଲୁହ ଗୁଡାକ ପୋଛି ପୋଛି ମୋ ହାତ ଦିଟା ଥକି ଗଲାଣି। ଆରେ, ତୁମମାନଙ୍କୁ ଏତେ କହିଲା ପରେ ବି ତୁମେମାନେ ବୁଝୁନ କାହିଁକି? ଓ, ବୁଝିଗଲି, ତମେମାନେ ପରା କାହା କଥା ରଖନି କି ଶୁଣନି। ସେଇଥିପାଇଁ ମୋ ଭାଉଜ ସବୁବେଳେ କହେ, ଆଖି ଅବୁଜାକୁ ଲୁହ ଅଭୁଜା।
କରୁଛ, ମତେ ତ ଯାହା କଷ୍ଟ ଦଉଛ ଦଉଛ, ମୋ ପାଇଁ ଅନ୍ୟମାନଙ୍କୁ ବି କଷ୍ଟ ଦଉଛ। ରୂପାଟା କଣ ଟିକେ ପାଠ ପଢିଛି ଯେ ସହରକୁ ଯାଇଛି ଚାକିରି କରିବାକୁ, ଆଉ ଆକାଶଟା ସପ୍ତାହକୁ ଥରେ ଆସୁଛି, ଆଉ ଆମର ଇଏ ସକାଳୁ ଯାଇ ସନ୍ଧ୍ୟାରେ ଫେରୁଛନ୍ତି, ବେଳେ ବେଳେ ପାହାନ୍ତା ହେଇଯାଉଛି। ସବୁ କେବଳ ମୋରି ପାଇଁ। ମୁଁ ମରିଯାଆନ୍ତି କି ସବୁ ସମସ୍ୟାର ସମାଧାନ ହେଇଯାନ୍ତା, ସବୁ ସମସ୍ୟା।
ଓହୋ, ତୁ ଏତେ ବ୍ୟସ୍ତ ହଉଛୁ କାହିଁକି କହିଲୁ? ରୂପା କଣ ଆମର ଛୋଟ ପିଲା ହେଇଛି ଯେ କୁଆଡେ ହଜିଯିବ?
ଏଇ ମୋ ରୂପା, ମୋ ରୂପା କୁଆଡେ ଗଲା? ତାମାନେ ମୋ ରୂପା କଣ ସାଙ୍ଗରେ ଆସିନି ନା କଣ ମ?
ଏ ସଙ୍ଗାତ, ବୁଝା, ଆରେ ବୁଝା ଏବେ।
ମତେ କଣ କହୁଛୁ? ତୁ କହୁନୁ। ଏ ସଙ୍ଗାତୁଣୀ, ଆମେ ରୂପାକୁ ଆଣିବାକୁ ବସ୍ ଷ୍ଟାଣ୍ଡ ଯାଇଥିଲୁ, ଢେର ବେଳ ଅପେକ୍ଷା କଲୁ, ଶେଷ ବସ୍ ଆସିଲା ପର୍ଯ୍ୟନ୍ତ ରହିଲୁ, ହେଲେ ରୂପା ଆସିଲାନି।
କଣ କହିଲ? ରୂପା ଆସିଲାନି? ରୂପା ଗଲା କୁଆଡେ? ହେ ଭଗବାନ, ମୋ ମନକୁ କାହିଁକି ପାପ ଛୁଉଛି। ମାଲୋ, ମୋ ଛୁଆଟା ଗଲା କୁଆଡେ? ସକାଳୁ ଯାଇ ସଞ୍ଜ ହବାକୁ ବସିଲାନି, ମୋ ରୂପା ଗଲା କୁଆଡେ?
ଏଇଠି ସତ୍ୟା, ମୁଁ ସଙ୍ଗାତ କହୁଛି ଆଉ ଟିକେ ସମୟ ରହିବା, ହେଲେ ସେ ଶୁଣିଲାନି।
ରହିଥିଲେ କଣ ହେଇଥାନ୍ତା ଯେ, ଆଉ ତ କୋଉ ଗାଡି ମଟର ଆସିବାର ନାହିଁ। ଆଉ ଆମେ ଏତେ ରାତି ଯାଏ କାହା ପାଇଁ ଜଗି ବସିଥାନ୍ତେ କହିଲୁ?
ଏ ସଙ୍ଗାତ, ଏ ସଙ୍ଗାତ, ମୋ ଆଖିଟା କାହିଁ ଫର ଫର ହେଇଯାଉଛି, ମୋ ମନକୁ କାହିଁକି ପାପ ଛୁଉଛି। ଆଲୋ, ମୋ ରୂପା ଗଲା କୁଆଡେ?
ମୁଁ ଭାବୁଛି ରୂପା ବୋଧେ ଆମର ତା ଅଫିସରେ ରହିଗଲା ନା କଣ।
ନାଇଁ ସଙ୍ଗାତ ନାଇଁ, ମୋ ରୂପାକୁ ଆଜି କେହି ବି ଅଟକେଇ ପାରିବେନି, କାହିଁକି ନା ମୋ ରୂପା ହଉଛି ଦୁନିଆର ଏମିତି ଗୋଟେ ଭଉଣୀ ଯେ ପ୍ରଥମେ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ। ଆସି ରାତି 12ଟା, ଅଥଚ ତମେ କହୁଛ ସେ ଆଜି 12ଟାରେ ଅଫିସରେ ଥିବ।
ହେଲେ ମୋ ରୂପା ଗଲା କୁଆଡେ? ଆକାଶ,
ଏଇ ଭାଉଜ, ଏଇ ନିଅ, ଏଇ ନିଅ 50,000 ଟଙ୍କା।
ଆରେ 50,000 ଟଙ୍କା ଆଣିଲୁ କୋଉଠୁ?
ଓହୋ, ସେ କଥା ପରେ ବୁଝିବା, ଆଗ ଚାଲ ଭାଉଜକୁ ନେଇ ମେଡିକାଲ ଯିବା। ଏଇ ଭାଉଜ, ଆଉ ତମ ଦେହ କିଛି ହବନି, ତମେ ଭଲ ହେଇଯିବ।
ଆରେ କଣ ଏଇ 50,000 ଟଙ୍କାରେ? ତୁ କଣ ଆକାଶ ସେଦିନ ଶୁଣିନୁ ଡାକ୍ତର କଣ କହିଲେ? ଡାକ୍ତର ପରା କହିଲେ 50,000 ଟଙ୍କା ନୁହଁରେ ଆକାଶ, 5 ଲକ୍ଷ ଟଙ୍କା ଦରକାର।
ଏ ଅଜିଆ ଭାଇ, ମତେ ତମେ 8 ଦିନ ସମୟ ଦିଅ, ସେ 8 ଦିନ ଭିତରେ ମୁଁ ତମକୁ 5 ଲକ୍ଷ ଟଙ୍କା ନିଶ୍ଚୟ ଆଣିକି ଦେବି।
ଏ ଆକାଶ, କଣ କହିଲୁ? କଣ କହିଲୁ ତୁ? 5 ଲକ୍ଷ ଟଙ୍କା ଆଣିଥିବୁ? ସତ କହ ଆକାଶ, ଏ 50,000 ଟଙ୍କା କୋଉଠୁ ଆଣିଲୁ? ତା ଛଡା କେଇ ଦିନ ଭିତରେ 5 ଲକ୍ଷ ଟଙ୍କା ତୁ କୋଉଠୁ ଆଣିବୁ?
ଆରେ ଆକାଶ, ଆରେ ତୋ ଭାଉଜ ତୋତେ କଣ ପଚାରୁଛନ୍ତି ପରା? ଆରେ 50,000 କୋଉଠୁ ଆଣିଲୁ?
ଏଇ,
ଆଉ 5 ଲକ୍ଷ ତୋତେ ଦବ କିଏ?
ମୁଁ ପରା ତୋତେ କଣ ପଚାରୁଛି, 50,000 ଟଙ୍କା ତୁ କୋଉଠୁ ଆଣିଲୁ? ତା ଛଡା କେଇ ଦିନ ଭିତରେ 5 ଲକ୍ଷ ଟଙ୍କା ତୁ ଆଣିବୁ କୋଉଠୁ?
ପରିଶ୍ରମ, ଜୋର ଜବରଦସ୍ତ ପରିଶ୍ରମ କରିବାକୁ ପଡିଛି।
କଣ କହିଲୁ? ତା ମାନେ ତୁ ସେ ଟଙ୍କା କାହାଠାରୁ ଜୋର ଜବରଦସ୍ତ ଛଡେଇ ଆଣିଛୁ?
ନାଇଁ ନାଇଁ ନାଇଁ, ଅଖାରେ ବୋହିଲା ବେଳେ ମୋ ଦେହରୁ କମ ଝାଳ ବୋହିଛି।
ବୁଝିଲି ବୁଝିଲି, ଅଖାରେ କଣ ଗୋଟେ ପୁରେଇ ମୁଣ୍ଡରେ ମୁଣ୍ଡେଇବାକୁ ପଡୁଛି। ହରେ ଆକାଶ, ତୋ ବୋଉ ପାଇଁ ତୁ ଏତେ ପରିଶ୍ରମ କରୁଛୁ।
ଏ ବୋଉ, ମୁଁ ସତ କହୁଛି ନା ବୋଉ, ମୁଁ ଯେତେବେଳେ ମୋ କାନ୍ଧରେ ବୋହିକି ଆଣୁଥିଲି, ସେତେବେଳେ ସେ ବହୁତ ଜୋରେ ଚିତ୍କାର କରୁଥିଲା।
ହେ ସତ୍ୟା,
ହେ ଛେଳିଟାକୁ ଅଖାରେ ପୁରାଇ ଟ୍ରକରେ ବୋଧେ ଲଦୁଥିବ ଆଉ।
ଓ, ବୁଝିଲି ବୁଝିଲି। ହେଲେ ମୋ ରୂପା ଗଲା କୁଆଡେ ଯେ?
ସତ କହୁଛି ଭାଉଜ, ମୁଁ ଯେତେବେଳେ ତାକୁ କାନ୍ଧରେ ବସେଇ ନଉଥାଏ, ମୋ ରୂପା କଥା ବହୁତ ମନେ ପଡୁଥାଏ।
ହେଲେ ମୋ ରୂପା ଗଲା କୁଆଡେ? ରୂପା!
ଆଲୋ ରୂପା, ଆଲୋ ତୁ ଏତେବେଳେ ଯାଇ କୋଉଠି ଥିଲୁ?
ତୁ ଜାଣିଛୁ ରୂପା, ତତେ ଆଣିବାକୁ ନା ଆମେ ଦି ସଙ୍ଗାତ ଯାକ ବସ୍ ଷ୍ଟାଣ୍ଡ ଯାଇଥିଲୁ, ଆଉ ଏଇ ସାଙ୍ଗେ ସାଙ୍ଗେ ଆମେ ଫେରୁଛୁ।
ହ୍ୟାଲୋ ଏ ରୂପା, ଆଲୋ ତୁ ସେ ଅଖାଟା କାହିଁକି ଦେହରେ ପକେଇଛୁ? ଆଲୋ ତୁ ଏତେ ଯାଏ କଣ କରୁଥିଲୁ? ଆଲୋ ତୁ କିଛି କହୁନୁ କାହିଁକି?
ଆରେ ଦେଖିଲ, ଭୂମିକମ୍ପ ହଉନି ତ? ମୋ ପାଦ ତଳେ ମାଟିଟା ଏମିତି ଖସୁଛି କାହିଁକି? କଣ ପାଇଁ ମୋ ମାଟିଟା ଏମିତି ଖସୁଛି?
ଆଲୋ ଏ ରୂପା, ତତେ ପରା ତୋ ଭାଉଜ କଣ ପଚାରୁଛନ୍ତି।
ହ୍ୟାଲୋ
ଏ ଆକାଶ, ଦେଖିଲୁ, ଆକାଶଟା ମୁଣ୍ଡ ଉପରେ ଛିଟି ପଡୁନି ତ? ତାହେଲେ ମୋ ମୁଣ୍ଡଟା ଏମିତି ବୁଲଉଛି କାହିଁକି?
ଆଲୋ ଏ ରୂପା, ତତେ ପରା ତୋ ଭାଉଜ କଣ ପଚାରୁଛି।
ହ୍ୟାଲୋ ଏ ରୂପା, ଆଲୋ ତୁ କାହିଁକି ଏମିତି ଚୁପ୍ ରହିଛୁ?
ଆରେ ତୁ କିଛି କାହିଁକି କହୁନୁ?
ଆଲୋ ତୁ ଏମିତି ଚୁପ୍ ରହିଛୁ ବୋଲି ତୋ ଭାଉଜ ପାଗଳି ଭଳି କେତେ କଣ ଗପି ଯାଉଛନ୍ତି।
ଏଇ କଥାଟା ଯଦି ସତ ହେଇଥାଏ, ତମେ ପାଗଳ ହବ, ସିଏ ପାଗଳ ହବ, ସିଏ ପାଗଳ ହବ, ତମେ ମାନେ ସମସ୍ତେ ପାଗଳ ହବ, ସମସ୍ତେ ପାଗଳ ହବ ତମେ ମାନେ।
କଣ ହେଇଛି? କଣ ହେଇଛି ମୋ ରୂପାର?
କଣ ହେଇଛି?
ଦେଖିଲ, ରୂପାର ଜାମାଟା କେମିତି ଚିରି ଯାଇଛି, ତା ମୁହଁଟା କେମିତି ଖଣ୍ଡିଆ ହେଇଯାଇଛି, ତା ଗାଲରୁ କେମିତି ରକ୍ତ ବାହାରୁଛି। ଆରେ ଦେଖ।
କଣ ହେଇଛି ମୋ ରୂପାର?
କଣ ହେଇଛି ମୋ ରୂପାର?
ସେ ଅମଣିଷଟା ମୋ ଇଜ୍ଜତ ନେଇଗଲା ଲୋ ଭାଇ।
ରୂପା।
କାଲି ରାକ୍ଷୀ ପୁନେଇ ବୋଲି ତର ତର ହେଇ ମୁଁ ଲାଷ୍ଟ ବସରେ ବସିଗଲି। କେହି ବି ନଥିଲେ, ଏକୁଟିଆ ମତେ ଭାରି ଡର ଲାଗୁଥିଲା। ହେଲେ ଅନ୍ଧାର ଭିତରେ ମୁଁ ମୋ ଭାଇକୁ ଯେମିତି ଖୋଜିଛି, କୋଉଠି ସେ ଶୈତାନଟା ଥିଲା, ମତେ ଉଠେଇ ନେଲା।
ତତେ କାହିଁକି ସେ ଉଠେଇ ନେଲା?
ହଁ ଲୋ ରୂପା, ତୋତେ ଆଣିବା ପାଇଁ ମୁଁ ବସ୍ ଷ୍ଟାଣ୍ଡ ଯାଇଥିଲି, ହେଲେ ତୋତେ ପାଇଲିନି। ତୁ ବି ସେଠି ଆସିଲୁନୁ। ଆରେ ତୁ କୋଉଠି ଥିଲୁ?
ମୁଁ ହେଇଥିଲି ଶେଷ ବସର ଶେଷ ଯାତ୍ରୀ, ଆଉ କେହି ବି ନଥିଲେ। ଏକୁଟିଆ ମତେ ଭାରି ଡର ଲାଗୁଥିଲା। ହେଲେ ଗୋଟେ ଅମଣିଷ ଆସି ମତେ ଉଠେଇ ନେଲା।
ଏ ରୂପା, ଆରେ ତତେ ସେ କାହିଁକି ଉଠେଇ ନେଲା ଲୋ?
ସିଏ।
ଯେତେ ଚେଷ୍ଟା କଲି ବଡ଼ ପାଟି କରି ମୁଁ ସମସ୍ତଙ୍କୁ ଡାକିଲି, ହେଲେ ସେ ଲୋକଟା ଆସି ମୋ ମୁହଁଟାକୁ ବନ୍ଦ କରିଦେଲା। ତା ପାଖରେ ଆଉ ଜଣେ ଲୋକ ଆସି ପହଞ୍ଚିଗଲା।
ନେଇ ମତେ ଆଉ ଜଣଙ୍କ ପାଖରେ ପହଞ୍ଚେଇ ଦେଲେ। ଆଉ ଶେଷରେ ସେ ଅମଣିଷଟା ମତେ ଅସତୀ କରିଦେଲା ଲୋ ଭାଇ, ମତେ ଅସତୀ ସଜେଇ ଦେଲା। ଏ ଭାଇ, ଦେଖିଲୁ, 12ଟା ବାଜିଗଲାଣି। ମୁଁ ତା ହାତରେ ରାକ୍ଷୀ ବାନ୍ଧିଦେବି। ଆରେ ଦେଖ ଭାଇ, ତୁ ଆଉ ଚିହ୍ନାଲୁ କାହିଁକି? ଏ ଦେଖ, ମୁଁ ତୋ ପାଇଁ ବି ରାକ୍ଷୀ ଆଣିଛି, ଦେଖ।
ରୂପା, ରୂପା,
ଭାଇ, ତୁ ଆଉ ଚିହ୍ନାଲୁ କହୁଛି, ଦେଖୁନୁ, ତୁ କଣ ବାନ୍ଧିବୁନି କି? ହାତ ଦେଖା। ସାନ ଭାଇ, ତୋ ହାତରେ ଏମିତି କରୁଛୁ କାହିଁକି?
କାଇଁ ନାଇଁ ତ, ମୁଁ ତ ଧରୁନି। ତୁ ଶୀଘ୍ର ବାନ୍ଧିଦେ, ଶୀଘ୍ର ବାନ୍ଧିଦେ, ତୁ ଶୀଘ୍ର ବାନ୍ଧିଦେ।
ଭାଉଜ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତମେ ଯୋଉ ଗୀତଟା ଗାଅ, ସେ ଗୀତଟା ଗାଉନ? ଗାଇବନି? ହଉ, ନ ଗାଅ। ମୁଁ କଣ ଶିଖିନି କି? ମୁଁ ଶିଖିଛି ରେ, ମୁଁ ନିଜେ ଗାଇବି, ନିଜେ ଗାଇବି ମୁଁ। ରାକ୍ଷୀ ଆସିଛି ରେ, ଆଜି ଆସିଛି, କେତେ ଆଶା ସ୍ୱପ୍ନ ନେଇ ଆସିଛି, ଭଉଣୀ ହାତରୁ ରାକ୍ଷୀ ବାନ୍ଧି ନେଇ ସବୁଦିନ ପାଇଁ ସାହା ହବା ପାଇଁ ଭାଇ ତା ଶପଥ ରାକ୍ଷୀ। ଜାଣିଛୁ ସାନ ଭାଇ, ସେ ଯୋଉ ବସଷ୍ଟାଣ୍ଡରୁ ଦିଟା ଲୋକ ମତେ ଉଠେଇ ନେଲେ, ସେମାନଙ୍କ ଭିତରୁ ନା ଜଣକ ନା ତୋରି ନାଁ ସହିତ ସମାନ ଥିଲା।
ହଁ, ତାମାନେ
ହେଲେ ମୁଁ ଭାବିଲି, ହେ ନା, ମୋ ଭାଇ କଣ ମତେ ନେଇ କାହା ପାଖରେ ବିକ୍ରି କରିଦବ? ତାପରେ ଭାବିଲି, ଏ ମୋ ଆକାଶ ଭାଇ ନୁହଁ ତ? ସତ କହୁଥିଲ ଭାଇ, ସେମାନଙ୍କ କଥାବାର୍ତ୍ତା ନା ତୋରି କଥାବାର୍ତ୍ତା ଭଳି ଶୁଭୁଥିଲା।
ହେ ସତ୍ୟା, ହ୍ୟାଲୋ, ଭଗବାନ କଣ ଏତେ ନିଷ୍ଠୁର? ଆମ ଭଳି ଗରିବ ଲୋକମାନଙ୍କୁ ଏତେ ଜୋରେ ବାଡ଼ନ୍ତି ଯେ ଯେତେ ଆମେ ସହିପାରିବା। ହ୍ୟାଲୋ, ଭଗବାନ ଆମକୁ ଏତେ ଜୋରେ ମାରନ୍ତି କାହିଁକି?
ମତେ ଲାଗୁଛି ଭଗବାନ ସେତିକି ଜୋରରେ ମାରୁଛନ୍ତି ଯେ ପର୍ଯ୍ୟନ୍ତ ଆମେ ମରିଯାଏ।
ମାନେ ଯୁକ୍ତି, ବିନା କାରଣରେ ହୁଏ ଯୁକ୍ତି, ଏଠି ଜୀବନର ମାନେ ଯୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ ଦଇବ ଦବ ରେ ଧୋକା। ଆଖି ଅଭୁଜାକୁ ଲୁହ ଅଭୁଜା, ଆଖି ଅଭୁଜାକୁ ଲୁହ ଅଭୁଜା, ଆଖି ଅଭୁଜାକୁ ଲୁହ ଅଭୁଜା, ଆଖି ଅଭୁଜାକୁ।
ରୂପା, ଏ ରୂପା, ରୂପା, ଆରେ ତମେ ଏଇଠି ଠିଆ ହେଇଛ, ମୁଁ ଏତେ ଡାକୁଛି ତମକୁ ଶୁଭୁନି? ଏ ରୂପା, ଆରେ ତମର କଣ ହେଇଛି ରୂପା? ତମେ ଏମିତି ଠିଆ ହେଇଛ କାହିଁକି? ରୂପା, ମୋ କଥାର ଉତ୍ତର ଦିଅ ରୂପା। ଶୁଣିଯାଅ ରୂପା, ମୋ କଥା ଥରେ ଶୁଣିଯାଅ। ଆରେ ମୋ କଥା ଥରେ ଶୁଣ।
ବାବୁ, ମୋ ହାତ ଛାଡ଼, ମୋ ହାତ ଛାଡ଼ କହୁଛି ବାବୁ।
ରୂପା, ମୋ କଥା ଥରେ ଶୁଣ।
ଛାଡ଼ କହୁଛି ମୋ ହାତ। ଆରେ ଛାଡ଼ କହୁଛି। ତମେ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦବନି? ତମେ କଣ ଚାହୁଁଛ ମୁଁ ମରିଯାଏ? ମୁଁ ମରିଗଲେ ତମେ କଣ ଶାନ୍ତି ପାଇବ?
ତମେ ସେମିତି କହିବନି କହୁଛି। ଆରେ ଦୁନିଆ ଲୋକ ପଥର ମାରିଲେ ସେ ପଥର ଦେହରେ ବାଜେ, ସେଇ ପଥରଟା ସିନା କଲିଜାରେ ବାଜେ, ଯୋଉଟା ପୁରା ତମେ ପରା ମୋ ନିଜର।
ତମେ କିନ୍ତୁ ମୋର ସାତ ପରଠାରୁ ବେଶୀ ପର।
ନାଇଁ ରୂପା, ମୁଁ ତୁମର ପର ନୁହେଁ, ମୁଁ ତୁମର ଅତି ନିଜର।
ମୁଁ କିନ୍ତୁ ତମକୁ ଘୃଣା କରେ।
ଭଲ ପାଇବା ପାଇଁ ଗୋଟିଏ କାରଣ ଯଥେଷ୍ଟ, କିନ୍ତୁ ଘୃଣା କରିବା ପାଇଁ ଅନେକ କାରଣ। ଗୋଟିଏ କାରଣ ତ କୁହ।
ତମେ ଜଣେ ପ୍ରତାରିତ।
ମୁଁ ପ୍ରେମ କରି ପ୍ରତାରିତ ହୋଇନି, ବରଂ ପ୍ରେମରେ ପାଗଳ ହୋଇଛି।
ତମେ ରୁଦ୍ର ମହାପାତ୍ର, ତମେ ଗୋଟେ ଝିଅକୁ ବଳାତ୍କାର କରିଛ।
ବଳାତ୍କାର ଶିକାର ହୋଇଛି ମୋ ମନ, ଆଉ ଧର୍ଷିତ ହେଇଛି ମୋ ଦରଦୀ ହୃଦୟ।
ତମେ ତମ ପ୍ରେମିକା ସୋନାକୁ ବଳାତ୍କାର କରି ମାରି ଦେଇଛ। ମୁଁ ଜାଣିଥିଲି ତମେ ମତେ ମାରିବ, କାହିଁକି ନା ହାତୀ ମୁଣ୍ଡକୁ ତେଣ୍ଟା ମାରିଲେ ଜଣା ପଡିଥାଏ ହାତୀଟା ସୁଧାର କି ପାଗଳ।
ପ୍ଲିଜ ରୂପା, ପ୍ଲିଜ, ତମେ ସେମିତି କୁହନି। ଆରେ ଥରେ ତ ଏ ହୃଦୟଟା ଭାଙ୍ଗି ଯାଇଥିଲା ଯେ ଆଜି ପର୍ଯ୍ୟନ୍ତ ଯୋଡ଼ି ହୋଇନି। ଆଉ ଥରେ ଭାଙ୍ଗି ତାକୁ ଲହୁ ଲୁହାଣ କରିଦିଅନି ରୂପା।
ତୁମ ବିଷୟରେ ଜାଣି ସାରିଲା ପରେ ମୋର ଛାତିଟା ପଥର ହେଇଯାଇଛି ବାବୁ। ସେ ପଥର ଛାତିରେ ମୁଣ୍ଡ ମାରିଲେ ରକ୍ତ ଝରିବା ସାର ହବ। ତେଣୁ ବହୁତ ଭଲ ହବ ତମେ ଏଠାରୁ ଚାଲିଯାଅ। ଆଉ ଶୁଣ, ଆଉ କେବେ ସେମିତି ମତେ ମୁହଁ ଦେଖେଇବାକୁ ନ ଆସ।
ଆଉ ଯଦି ଆସେ?
ତାହେଲେ ମୁଁ ଜାଣିବି ତମେ ପୁରୁଷ ନୁହଁ, ତମେ ଜଣେ ନାରୀ ମାଂସର ବି କୁକୁର।
ରୂପା, ଶୁଣିଯାଅ ରୂପା, ମୋ କଥା ଥରେ ଶୁଣିଯାଅ। ମତେ ଏମିତି ଅଧ ବାଟରେ ଛାଡ଼ି ଦେଇ ଯାଅନି ରୂପା। ମୋ କଥା ଥରେ ଶୁଣ ରୂପା, ମତେ ଏମିତି ଅଧ ବାଟରେ ଛାଡ଼ି ଦେଇ ଯାଅନି।